ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଥାର୍ଡ଼ ସେମିଷ୍ଟରର କ୍ୱେଶ୍ଚନ୍ ପେପର୍। ଜି ହଁ, ଆଣ୍ଡ ଏଇଟା ଆପଣମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡର ଥିବା ଯେତିକି ସବୁ କଲେଜ ଗୁଡ଼ାକରେ ଏସବୁ କ୍ୱେଶ୍ଚନ୍ ପେପର୍ ଆପଣଙ୍କର ଏକ୍ଜାମିନେସନ୍ ହେଇଅଛି। ଓକେ, ତ ଦେଖନ୍ତୁ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଥିଲା ଏଥର। ତ ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର ସବଜେକ୍ଟ କ'ଣ ଥିଲା କର୍ ପେପର୍ 5ର, Introduction to Comparative Government and Politics. Okay, ତ ଆପଣମାନଙ୍କୁ କହି ରଖୁଛି ଯେ କ୍ୱେଶ୍ଚନ୍ଟା ଆପଣଙ୍କର ଇଂଲିଶରେ ଅଛି ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଆର କ୍ୱେଶ୍ଚନ୍ ପେପର୍, କମେଣ୍ଟ କରିକି ନିହାତି ଜଣାଇବେ। ଠିକ୍ ଅଛି, ତ ଫାର୍ଷ୍ଟ ଦେଖନ୍ତୁ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସିବ, fill in the blanks with suitable words or concept. Okay, ତ ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 12ଟା ଆସିବ। ଦେଖନ୍ତୁ କ'ଣ କ'ଣ ସବୁ ରହିଛି। Dash is consider the father of comparative politics. Then ଠିକ୍ ସେଇ ଟାଇପ୍ର ଆପଣଙ୍କର ବି ପଏଣ୍ଟରେ ଦେଖିପାରୁଥିବେ, Dash is the oldest approach to the study of comparative politics. Okay. Then E. Robert Owen was one of the exponents of socialism. ତ ଏଇ ଟାଇପ୍ର ଆପଣଙ୍କର ଟୋଟାଲ୍ 12ଟା କ୍ୱେଶ୍ଚନ୍ ଅଛି। ଆପଣମାନେ ସବୁ ଯାକ ନୋଟ୍ କରିନେବେ ଅଥବା ଆପଣମାନେ ସ୍କ୍ରିନସଟ୍ କରିନେବେ। ଓକେ, ଦେଖନ୍ତୁ ତାପରେ ଏଗୁଡ଼ା ସବୁ ରହିଛି ଆପଣଙ୍କର କ୍ୱେଶ୍ଚନ୍ ଏକ ମାର୍କିଆ 12ଟା। ତାପରେ ପାର୍ଟ 2ରେ ଆସୁଛି ଦେଖନ୍ତୁ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା। Who did write the book Spirit of Laws in the year 1748, which influenced the constitution making process in USA? Okay, ତ ଏଇ ଟାଇପ୍ର ଆପଣଙ୍କ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ 8ଟା ଆନ୍ସର୍ କରିବା ପାଇଁ ପଡ଼ିବ। ଏଗୁଡ଼ା ସବୁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନେ ସବୁ ଦେଖିପାରୁଥିବେ, ସ୍କ୍ରିନସଟ୍ କରିନେବେ ଅଥବା ଆପଣମାନେ ନୋଟ୍ କରିନେବେ। Okay, what do you understand by the term gerrymandering? Okay, ତ ଏଗୁଡ଼ା ସବୁ ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଦେନ୍ 3 ନମ୍ବର ପଏଣ୍ଟ ଆପଣମାନେ ଦେଖିପାରୁଥିବେ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର 8ଟା ଆସିବ, ଯାହାକି ଆପଣମାନଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ within 75 words. Okay, structural functional approach କ'ଣ, ପଲିଟିକାଲ ଗ୍ଲୋବାଲାଇଜେସନ୍ କ'ଣ, ଆପଣଙ୍କର ଡେମୋକ୍ରେଟିକ୍ ସୋସିଆଲିଜିମ୍, ତାପରେ ଆପଣଙ୍କର ଆସିଲା judicial review in the USA. Okay, ଆପଣଙ୍କର senatorial courtesy, veto powers of the president of the USA। ଏଗୁଡ଼ା ସବୁ ଆପଣଙ୍କର 3 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ, ସରି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଦେନ୍ ତାପରେ ଆସିଲା ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ 4ଟା। ଓକେ, ତ ଫାର୍ଷ୍ଟ ଦେଖନ୍ତୁ ଆପଣଙ୍କର କ'ଣ ରହିଛି, define comparative politics and discuss its nature and scope. Okay, and ଅଥବା critically examine the traditional approach to comparative politics. ଏ ଦୁଇଟା ମଧ୍ୟରୁ ଆପଣଙ୍କୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। ତାପରେ 5 number, define capitalism and discuss the stage of development of capitalism, or define globalization and discuss its characteristic, features and impact on world community. ଠିକ୍ ଅଛି, ଏଠି ଏଥିମଧ୍ୟ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବା ପାଇଁ ପଡ଼ିବ। And number 6, briefly discuss various type of socialism. Okay, or define decolonization and discuss decolonization in Asian continent. ଠିକ୍ ଅଛି, ତ ଏଇଟା ସବୁ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ତାପରେ 7 ନମ୍ବର ପଏଣ୍ଟ ଦେଖନ୍ତୁ, Senate in USA is the strongest second chamber in world, examine. Okay, or discuss the functions of the Standing Committee of National People's Congress in China. ତ ଏଗୁଡ଼ା ସବୁ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ, ଏଥିମଧ୍ୟରୁ ଆପଣଙ୍କୁ ଚାରିଟା ଆନ୍ସର୍ କରିବା ପାଇଁ ପଡ଼ିବ, ବୁଝିଗଲା? ତ ଆପଣମାନଙ୍କୁ ସେୟାର କରିଦେଲି କର୍ ପେପର୍ 5। ଯଦି ଆପଣମାନେ ଚାହୁଁଛନ୍ତି କର୍ ପେପର୍ 6, ତ ଡେଫିନେଟଲି କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ତ ଆଶା କରୁଛି ଡେଫିନେଟଲି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ଲାଗୁଛି ଡେଫିନେଟଲି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସହିତ ସେୟାର କରିଦେବେ। ଠିକ୍ ଅଛି, thanks for watching.